ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଏଥିମଧ୍ୟରୁ କିଛି ଆଶ୍ଚର୍ଯ୍ୟଜନକ ହୋଇଥିବା ବେଳେ କିଛି ହୋଇଥାଏ ବେଶ୍ ମଜାଦାର। ପାଣିରେ ଡଙ୍ଗା କିମ୍ବା ବୋଟ୍ ଚାଲୁଥିବାର ଆପଣ ଦେଖିଥିବେ, କିନ୍ତୁ କୌଣସି ବାଇକ୍ ପାଣିରେ ଚାଲୁଥିବାର ଆପଣ ଦେଖିଛନ୍ତି କି? କଥାଟା ବିଶ୍ୱାସ ହେଉନି ନା? କିନ୍ତୁ ଏହା ସତ। ନିକଟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ନଦୀରେ ଜଣେ ବ୍ୟକ୍ତି ବାଇକ୍ ଚଳାଉଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଭିଡ଼ିଓରେ, ଏଥିରେ ଦେଖାଯାଉଥିବା ବ୍ୟକ୍ତି ଜଣକ କିଭଳି ପାଣିରେ ବାଇକ୍ ଚଳାଉଛନ୍ତି। ବ୍ୟକ୍ତି ଜଣକ ହେଲମେଟ ପିନ୍ଧିଥିବା ବେଳେ କାନ୍ଧରେ ଏକ ବ୍ୟାଗ ଓହଳାଇଛନ୍ତି। ଏହି ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ମୋଟର ଅକ୍ଟେନ୍ ନାମକ ଏକ ଟ୍ୱିଟର ଆକାଉଣ୍ଟରେ ସେୟାର ହୋଇଛି ଏ ଭିଡ଼ିଓ। ତେବେ ସେ ଏହା କେମିତି କରୁଛନ୍ତି? ପାଣି ଉପରେ ବାଇକ୍ କିଭଳି ଚଳାଉଛନ୍ତି? ନିଖୁଣ ଷ୍ଟଣ୍ଟମ୍ୟାନ୍ ଭଳି ଏହି ବ୍ୟକ୍ତି ଜଣକ କୌଶଳ ଦେଖାଉଥିବା ୟୁଜର୍ସ କହିଛନ୍ତି। କିଛି ୟୁଜର୍ସଙ୍କ କହିବାନୁସାରେ, ବାଇକ୍ କିମ୍ବା ସାଇକେଲ ଯିବା ପାଇଁ ଏହି ନଦୀରେ ଏକ ପୋଲ ନିର୍ମାଣ ହୋଇଥାଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ପାଣି ଅଧିକ ହୋଇଯିବାରୁ ପୋଲଟି ଦେଖାଯାଉନାହିଁ। ଫଳରେ କେହି ଜଣେ ପାଣିରେ ଗାଡ଼ି ଚଳାଉଥିବାର ଦୃଶ୍ୟମାନ ହେଉଛି। Bureau report, Prameya.com।